ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 3 ମାର୍ଚ୍ଚ ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଆସୁଛି ବଡ଼ ଖବର, ଆରପାରିରେ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ମେଡିକାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ତେବେ ପରଲୋକରେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। 47 ବର୍ଷ ବୟସରେ ହାଇଦ୍ରାବାଦର ଘରୋଇ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲେ ମଧ୍ୟ ହୋଇନାହିଁ। ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା। ତେବେ ଦିଲ୍ଲୀରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଲିଭର ପ୍ରତିରୋପଣର ଆବଶ୍ୟକ ପଡ଼ିଥିଲା। ପରିବାର ସଦସ୍ୟଙ୍କ ଲିଭର ମ୍ୟାଚ୍ ନ ହେବାରୁ ପ୍ରତିରୋପଣ ହୋଇପାରିନଥିଲା। ପରେ ତାଙ୍କୁ ହାଇଦ୍ରାବାଦ ଅଣାଯାଇଥିଲା। ଆସନ୍ତା 6 ମାସ ମଧ୍ୟରେ ତାଙ୍କ ଲିଭର ପ୍ରତିରୋପଣ ହେବ ବୋଲି ଡାକ୍ତରମାନେ କହିଥିଲେ। ହେଲେ ଗତକାଲି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଦେଶରେ ଛଅଟି ମେଡିକାଲ କଲେଜକୁ ମିଳିଲା ମଞ୍ଜୁରୀ, ଏମ୍ବିବିଏସ୍ରେ ବଢ଼ିବ 600 ସିଟ୍। ତେବେ ନିଟ୍ ୟୁଜି 2023 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ବଡ଼ ଖୁସି ଖବର। ଦେଶରେ ଛଅଟି ନୂତନ ମେଡିକାଲ କଲେଜ ଖୋଲିବାକୁ ଘୋଷଣା କରାଯାଇଛି, ଯେଉଁଥିରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ 600ରୁ ଅଧିକ ସିଟ୍ ଦିଆଯିବ। ତେବେ ନ୍ୟାସନାଲ ମେଡିକାଲ କମିଶନ ଛଅଟି ନୂତନ ମେଡିକାଲ କଲେଜକୁ ଏଲ୍ଓପି ଜାରି କରିଛନ୍ତି। ଆୟୋଗଙ୍କ ଏହି ପଦକ୍ଷେପ ପରେ ସାରା ଦେଶରେ ଏବେ ଏମ୍ବିବିଏସ୍ ସିଟ୍ 1 ଲକ୍ଷ ଅତିକ୍ରମ କରିବ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ସୁଯୋଗ, 200ଟି ଏଏସ୍ଓ ପଦବୀ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶାର ପିଲାଙ୍କ ପାଇଁ ରାଜ୍ୟ ହାଇକୋର୍ଟରେ 199ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ରୁ ନୋଟିଫିକେସନ୍ ଡାଉନଲୋଡ୍ କରି ଏନେଇ ସବିଶେଷ ତଥ୍ୟ ପାଇପାରିବେ। ବିଶ୍ୱବାସୀଙ୍କ ହୃଦୟରେ ପହଞ୍ଚିବ ମାଣ୍ଡିଆ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ହେଲା ମ୍ୟୁଜିକ୍ ଭିଡ଼ିଓ। ସମସ୍ତେ ଶୁଣିବେ ମାଣ୍ଡିଆ ସଙ୍ଗୀତ। ତେବେ ମାଣ୍ଡିଆ ଚାଷର ଉନ୍ନତି କରିବା ସହିତ ଏହାକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ହିତକର ଏହି ପୁଷ୍ଟିକର ଶସ୍ୟକୁ ସ୍କୁଲରେ ମେନ୍ୟୁ ଭାବରେ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ରାଜ୍ୟ ସରକାର ମିଲେଟ୍ ମିଶନ ମଧ୍ୟ ଆରମ୍ଭ କରିଥିଲେ। ଆଉ ଏବେ ଏବେ ମାଣ୍ଡିଆକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ପୁଣି ଗ୍ରହଣ କରିଛନ୍ତି। ମାଣ୍ଡିଆକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହୋଇଛି ମାଣ୍ଡିଆ ଗୀତ। ତେବେ ସବୁଠୁ ଯାହାକି ପୁରୁଣା ଦାନା ମାଣ୍ଡିଆ। ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗ୍ରାମି ପୁରସ୍କାର ପ୍ରାପ୍ତ ଭାରତୀୟ ସଙ୍ଗୀତଜ୍ଞ ଡକ୍ଟର ରିକି କେଜ୍। ଆଇଆରଡିଏଆଇର ନୂଆ ନିୟମ, ମାନସିକ ରୋଗୀ, ଏଡ୍ସ, ଏଚ୍ଆଇଭି, ବିକଳାଙ୍ଗଙ୍କୁ ମିଳିବ ଖାସ୍ ବେନିଫିଟ୍, ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ। ତେବେ ସ୍ୱାସ୍ଥ୍ୟ ବୀମା ପଲିସିକୁ ନେଇ ସ୍ୱାସ୍ଥ୍ୟ ବୀମା କମ୍ପାନୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହାଦ୍ୱାରା ଏଣିକି କିଛି ସ୍ୱତନ୍ତ୍ର ଶ୍ରେଣୀର ଲୋକଙ୍କୁ ବୀମା କଭରେଜ ଦେବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ସ୍ୱାସ୍ଥ୍ୟ ବୀମା ସହ ଜଡ଼ିତ ନୂଆ ପ୍ଲାନ୍ ଲାଗୁ କରିବାକୁ ପରାମର୍ଶ ଦେଇଛି। ନୂଆ ନିୟମ ମୁତାବକ ସାଧାରଣ ବୀମାକାରୀ ବା ଷ୍ଟାଣ୍ଡ ଆଲୋନ୍ ସ୍ୱାସ୍ଥ୍ୟ ବୀମାକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ପଲିସି ଲଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହାଦ୍ୱାରା ମାନସିକ ବିକାରଗ୍ରସ୍ତ, ଏଚ୍ଆଇଭି ବା ଏଡ୍ସ ଓ ବିକଳାଙ୍ଗ ଲୋକଙ୍କୁ କଭରେଜ ମିଳିପାରିବ। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀ ଧ୍ୟାନ ଦିଅନ୍ତୁ, ସରକାର ବଦଳାଇଲେ ନିୟମ। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଛି। ଅନେକ ଥର ଏହା ଘଟେ ଯେ ଆମେ ଶୀଘ୍ର ଟ୍ରେନ୍ ଟିକେଟ୍ ପାଇବାରେ କିମ୍ବା ଟିକେଟ୍ ବିନା ଯାତ୍ରା କରିଥାଉ। ତେଣୁ ବର୍ତ୍ତମାନ ଏହିପରି ଯାତ୍ରୀଙ୍କ ପାଇଁ ରେଳବାଇ ଦ୍ୱାରା ଏକ ସ୍ୱତନ୍ତ୍ର ଅଦ୍ୟତନ ଜାରି କରାଯାଇଛି। ଯଦିଓ ଟିକେଟ୍ ବିନା ଟ୍ରେନ୍ରେ ଯାତ୍ରା କରିବା ଅସମ୍ଭବ, କିନ୍ତୁ ଏଥିପାଇଁ ରେଳବାଇ ଦ୍ୱାରା କିଛି ନୂତନ ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆପଣ ଆପଣଙ୍କର ଯାତ୍ରାକୁ ସହଜ କରିପାରିବେ। ଯଦି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଆଉ ଟିକେଟ୍ ନାହିଁ, ଏପରି ପରିସ୍ଥିତିରେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଯାଇପାରିବେ ଏବଂ ପରେ ଆପଣ ଟିଟିଇରୁ ପ୍ରସ୍ତୁତ ଟିକେଟ୍ ପାଇପାରିବେ। ଏହି ପରିସ୍ଥିତିରେ ଟିଟିଇ ଆପଣଙ୍କ ଟିକେଟ୍ ସହଜରେ କରିଥାଏ। ରାଜ୍ୟରେ ସବୁ ମେଡ଼ିକାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ପଞ୍ଚ କରି ଭିତରକୁ ଯିବେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ।
ତେବେ ରାଜ୍ୟର ସବୁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନର୍ସ, ଡାକ୍ତର ଓ କର୍ମଚାରୀଙ୍କ ଉପସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ସୂଚନା ମୁତାବକ, ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଏହା ଲାଗିବ। ଏହାର ପରବର୍ତ୍ତୀ ସମୟରେ ସବୁ ପିଏଚ୍ସି ଓ ସିଏଚ୍ସିରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହା ସହିତ ଚଳିତ ବର୍ଷ 5000 ଡାକ୍ତର ଓ 9000 ଷ୍ଟାଫ୍ ନର୍ସ ମଧ୍ୟ ନିଯୁକ୍ତି ପାଇବେ ବୋଲି ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ପ୍ରକାଶ କରିଛନ୍ତି। ଠକ ଧର୍ମଗୁରୁ ନିତ୍ୟାନନ୍ଦଙ୍କୁ ଲାଗିଲା ବଡ଼ ଝଟକା। ମହଙ୍ଗା ପଡ଼ିଲା ଭାରତ ବିରୋଧୀ ମନ୍ତବ୍ୟ। ୟୁଏନ୍ ଜାରି କଲା ବୟାନ। ତେବେ ବହୁ ବିବାଦରେ ସମ୍ପୃକ୍ତ ଥିବା ଧର୍ମଗୁରୁ ନିତ୍ୟାନନ୍ଦଙ୍କୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ନିତ୍ୟାନନ୍ଦଙ୍କ ଦ୍ୱାରା ସ୍ଥାପିତ କାଳ୍ପନିକ ଦେଶ କୈଳାସର ଜଣେ ପ୍ରତିନିଧି ମିଳିତ ଜାତିସଂଘର ଏକ ବୈଠକରେ ଯୋଗ ଦେଇଥିଲେ। ଗତ ମାସ 22 ତାରିଖରେ ମା ବିଜୟା ପ୍ରିୟା ନିତ୍ୟାନନ୍ଦ 19ତମ ୟୁଏନ୍ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ବୈଠକରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। କୈଳାସର ସ୍ଥାୟୀ ରାଷ୍ଟ୍ରଦୂତ ବିଜୟା ପ୍ରିୟା ଉକ୍ତ ବୈଠକରେ ନିତ୍ୟାନନ୍ଦଙ୍କୁ ଖୁବ୍ ପ୍ରଶଂସା କରିଥିବା ବେଳେ ଭାରତକୁ ନିନ୍ଦା କରିଥିଲେ। ତେବେ ନିତ୍ୟାନନ୍ଦଙ୍କୁ ସେ ହିନ୍ଦୁ ଧର୍ମର ସର୍ବୋଚ୍ଚ ପୂଜାରୀ କରିବା ସହ ସ୍ୱଦେଶୀ ହିନ୍ଦୁ ଧର୍ମକୁ ପୁନର୍ଜୀବିତ କରିବା ପାଇଁ ନିତ୍ୟାନନ୍ଦ ନିର୍ଯାତିତ ହୋଇଥିବାର ସେ କହିଥିଲେ। ତେବେ ଏହା ମଧ୍ୟରେ ଉକ୍ତ ମାମଲାରେ ୟୁଏନ୍ ତରଫରୁ ବୟାନ ଜାରି କରାଯାଇଛି। ଉକ୍ତ ମାମଲାରେ ଏନ୍ଜିଓର ଏକ ନେଟୱାର୍କର ପ୍ରୟୋଗ କରାଯାଇଥିବାର ଜଣାପଡ଼ିଛି। ସାଇକେଲ ଚଢ଼ି କାମ କରିବେ ମିଶନ ଶକ୍ତି ଗୋଷ୍ଠୀ। ସ୍ୱଚ୍ଛ କର୍ମୀଙ୍କଠାରୁ ଜଳ ସାଥୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବଣ୍ଟାଗଲା ସାଇକେଲ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନସ୍ଥିତ କନଭେନସନ ହଲ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଇସିଏମ୍ଆର୍ ଦେଲା ଭୟାନକ ଚେତାବନୀ, ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। ତେବେ Indian Council of Medical Research ଏବେ ଭାରତକୁ ନେଇ ଦେଇଛି ଏକ ବଡ଼ ପ୍ରତିକ୍ରିୟା। ଦେଶରେ କ୍ୟାନ୍ସର ରୋଗ ଏବଂ ରୋଗୀଙ୍କ ସମ୍ପର୍କରେ ଚେତାବନୀ ଦେଇଛି ଆଇସିଏମ୍ଆର୍। ଆଗାମୀ 3 ବର୍ଷରେ ଭାରତର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆହୁରି 12.7% ବୃଦ୍ଧି ପାଇବ ବୋଲି ଆଇସିଏମ୍ଆର୍ ଚେତାବନୀ ଦେଇଛି। ତେବେ ଗତ କିଛି ବର୍ଷରୁ ଦେଶରେ ବଢ଼ୁଥିବା କ୍ୟାନ୍ସର ସଂଖ୍ୟାକୁ ନେଇ ଏମିତି ଆକଳନ କରିଛନ୍ତି ବିଶେଷଜ୍ଞ। ଡବଲ ମିନିଂ ଭୋଜପୁରୀ ଗୀତ ଉପରେ ଲାଗିଲା ପ୍ରତିବନ୍ଧକ। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଭୋଜପୁରୀ ଇଣ୍ଡଷ୍ଟ୍ରି ଉପରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ଡବଲ ମିନିଂ ଗୀତ ଉପରେ ପ୍ରତିବନ୍ଧକ ଲାଗିବାକୁ ଯାଉଛି। ବିହାର ସରକାର ଏନେଇ ନୂଆ ନିୟମ ଲାଗୁ କରିବାକୁ ଯାଉଥିବାର ଜାଣିବାକୁ ମିଳିଛି। ତେବେ ଦୀର୍ଘ ଦିନରୁ ଅଶ୍ଳୀଳ ତଥା ଜାତିଆଣ ଭୋଜପୁରୀ ଗୀତକୁ ବ୍ୟାନ୍ କରାଯିବା ନେଇ ଦାବି ଜୋର ଧରିଥିଲା। କିନ୍ତୁ ଏନେଇ କୌଣସି ନିଷ୍ପତ୍ତି ନେଇନଥିଲେ ସରକାର। ତେଣୁ ଏହି ଦାବିକୁ ନେଇ ଏକ ବିରାଟ ନିଷ୍ପତ୍ତି ନେଇଛନ୍ତି ଏବେ ବିହାର ସରକାର। ବିଏସ୍ଏଫ୍ ନିଯୁକ୍ତି 2023, ଦଶମ ଏବଂ ଆଇଟିଆଇଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ କେତେ ଦରମା, କେଉଁ ପଦବୀ ବାହାରିଛି ଜାଣନ୍ତୁ। ତେବେ ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି 2023 ପାଇଁ ପଦବୀ ଖାଲି ପଡ଼ିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅଫିସିଆଲ ୱେବସାଇଟ୍ rectt.bsf.government.inରେ ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ରୁ ସବିଶେଷ ସୂଚନା ପାଇପାରିବେ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ରହିଛି, ଜଏନ୍ ହୋଇଯାଆନ୍ତୁ। ସେଥିରୁ ବି ଏହି ରିକ୍ରୁଟମେଣ୍ଟ ଡିଟେଲ୍ସ ପାଇପାରିବେ। ନାଗାଲାଣ୍ଡ, ତ୍ରିପୁରାରେ ବିଜେପିର ଘର ବାହୁଡ଼ା, ମେଘାଳୟରେ ଏନ୍ପିପି ସହିତ ମେଣ୍ଟ ସରକାର। ତେବେ ଉତ୍ତର ପୂର୍ବ ତିନି ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀରେ ହୋଇଥିବା ନିର୍ବାଚନର ଫଳାଫଳ ଗତକାଲି ଆସିଛି। ଏଥିରେ ତିନି ରାଜ୍ୟରେ ବିଜେପି ସରକାରରେ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତ୍ରିପୁରାରେ ବିଜେପି ଏବଂ ନାଗାଲାଣ୍ଡରେ ବିଜେପି ଓ ଏନ୍ଡିପିପି ମେଣ୍ଟ ସରକାର ଗଠନ କରିବା ନିଶ୍ଚିତ ହୋଇଛି। ଆଜି ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କଲା ବାଙ୍ଗାଲୋର ପୋଲିସ। ତେବେ ପ୍ରଭାବିତ ହେବାକୁ ଥିବା ମାର୍ଗ ସମ୍ପର୍କରେ ଜାଣନ୍ତୁ। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଫୋକସ୍ ବାଙ୍ଗାଲୁରୁ ସହର ଉପରେ ରହିଛି। ବାଙ୍ଗାଲୁରୁରେ ସମସ୍ତ 28ଟି ଆସନରେ ବିଜୟୀ ହେବା ପାଇଁ ବିଜେପି ଲକ୍ଷ୍ୟ ରଖିଛି, ଯାହା କର୍ଣ୍ଣାଟକରେ ବିଜେପିକୁ ସରକାର ବଜାୟ ରଖିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ବେଙ୍ଗାଲୁରୁକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଥିବା ବେଳେ ତାଙ୍କର ଗସ୍ତକୁ ସୁରୁଖୁରୁରେ ପରିଚାଳନା ପାଇଁ ବାଙ୍ଗାଲୋର ଟ୍ରାଫିକ୍ ପୋଲିସ ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ନୋଟିସ୍ ଜାରି କରିଛି। ଏହି ନୋଟିସ୍ରେ ବେଙ୍ଗାଲୁରୁ ଟ୍ରାଫିକ୍ ପୋଲିସ ଲୋକମାନଙ୍କୁ ଗସ୍ତ ସମୟରେ କିଛି ବାଟରେ ନ ଯାଇ ବିକଳ୍ପ ବାଛିବାକୁ ପରାମର୍ଶ ଦେଇଛି, ଯାହାକି ଅନଲାଇନରେ ଟ୍ୱିଟରରୁ ଆପଣ ପାଇପାରିବେ। ଚଳିତ ବର୍ଷ ହେବ ସିଟି ନାମଲେଖା। ପ୍ରବେଶିକା ପରୀକ୍ଷା ପାଇଁ 30ଟି ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ତେବେ ଚଳିତ ବର୍ଷ ହେବ CT, Diploma in Elementary Education ବା ଡିଏଲ୍ଇଡି ପାଠ୍ୟକ୍ରମରେ ନାମଲେଖା। ସିଟି ନାମଲେଖା 2 ବର୍ଷ ବନ୍ଦ ରହିବା ପରେ 2023-24 ଶିକ୍ଷାବର୍ଷରେ ନାମଲେଖା କରିବାକୁ ରାଜ୍ୟ ସରକାର ଏବେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ସମସ୍ତ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। ପ୍ରାଥମିକ ଶିକ୍ଷାର ହେବ ନବକଳେବର। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତେବେ ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ନବକଳେବର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ସ୍ତରରେ ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ପାଇବେ। ଆସନ୍ତା 2 ବର୍ଷ ମଧ୍ୟରେ ଖାଲିଥିବା ପ୍ରାୟ 40,000 ଶିକ୍ଷକ ପଦ ପୂରଣ ହେବ। ସେହିପରି ରେସିଡେନ୍ସି ପିରିୟଡ଼ ଅବଧି କମାଯିବା ପରେ ଶିକ୍ଷକମାନଙ୍କ ପଦୋନ୍ନତି ପ୍ରକ୍ରିୟା ସହଜ ହେବା ସହ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ବରିଷ୍ଠ ବର୍ଗର ଶିକ୍ଷକ ପଦ ପୂରଣ ହେବ। ମାର୍ଚ୍ଚରୁ ଦେଶବାସୀଙ୍କୁ ସିଝାଇବ ଲୁ। 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେପଟେ 122 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀର ତାତି। ତେବେ ମାର୍ଚ୍ଚ ମାସରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଏବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେଉଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ଅଧିକାଂଶ ସ୍ଥାନରେ 50%ରୁ ଯଥେଷ୍ଟ ଅଧିକ ରହିବା ସମ୍ଭାବନା ରହିଛି। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଡିଏଲ୍ ପାଇଁ ଡ୍ରାଇଭିଂ ଦକ୍ଷତାର ବିଚାର କରିବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ତେବେ ଓଡ଼ିଶା ସରକାର ରାଜ୍ୟରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ପ୍ରବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇବା ପାଇଁ ମୋଟରଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡ଼ୁଛି। ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ, ତାହା ଅଧିକାରୀ ସ୍ଥିର କରନ୍ତି। କିନ୍ତୁ ଏଡିଟିଏସ୍ ଆସିବା ପରେ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ। କୌଣସି ମାନବ ହସ୍ତକ୍ଷେପ ହେବ ନାହିଁ ବୋଲି ଜଣାପଡ଼ିଛି। କମିବ ବିଦ୍ୟୁତ ଖର୍ଚ୍ଚ, ଏଣିକି ସୌର ଶକ୍ତିରେ ଚାଲିବ ଓଡ଼ିଶାର ବିଶ୍ୱବିଦ୍ୟାଳୟ। ତେବେ ଏଣିକି ବିଦ୍ୟୁତ ବ୍ୟବହାର ଉପରେ ନୁହେଁ, ସୌରଶକ୍ତି ମୁହାଁ ହେବ ଓଡ଼ିଶା। ଏହା ସହିତ ସୌରଶକ୍ତିରେ ପରିଚାଳିତ ହେବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ। ବିଜୁଳି ବାବଦକୁ ବିଶ୍ୱବିଦ୍ୟାଳୟଗୁଡ଼ିକର ଖର୍ଚ୍ଚ ହେଉଥିବା ଅର୍ଥକୁ କଟା କରିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 18ଟି ସରକାରୀ ବିଶ୍ୱବିଦ୍ୟାଳୟର ଛାତକୁ ସୋଲାର ରୁଫ୍ ଟପ୍ ତଥା ସୌରଶକ୍ତି ଚାଳିତ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଶକ୍ତି ସବୁଜ ଉନ୍ନୟନ ନିଗମକୁ ଚିଠି ଲେଖିଛି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଦଳିଯିବ ବ୍ୟାଙ୍କ ଖୋଲିବା ସମୟ, ଲାଗୁ ହେବ ନୂଆ ନିୟମ। ଯଦି ଆପଣ ନିଜେ ଜଣେ ବ୍ୟାଙ୍କ କର୍ମଚାରୀ କିମ୍ବା ଆପଣଙ୍କ ପରିବାରରେ ଜଣେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ଏହି ଖବର ଆପଣଙ୍କୁ ଖୁସି କରିବ। କାରଣ ଖୁବ୍ ଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କ ଦୀର୍ଘଦିନର ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହା ଅନୁଯାୟୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର 5 ଦିନିଆ ସୁବିଧା କାର୍ଯ୍ୟକାରୀ ହୋଇପାରେ। ଏ ବାବଦରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ମାତ୍ର ଗୋଟିଏ ମାସରେ ଦୁଇଟି ଛୁଟି ଦିନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇବ। ଟିକଟକ୍ ଉପରେ ରୋକ୍ ଲଗାଇବେ ଆମେରିକା ରାଷ୍ଟ୍ରପତି, ବିଲ୍କୁ ମଞ୍ଜୁରୀ ଦେଲା ହାଉସ୍ ପ୍ୟାନେଲ। ତେବେ ଆମେରିକାରେ ଗୃହ ବୈଦେଶିକ ବ୍ୟାପାର କମିଟି ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନ ମାଲିକାନା ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ଷମତା ପ୍ରଦାନ କରିଛନ୍ତି। ଏହା ଯେକୌଣସି ସୋସିଆଲ ମିଡିଆ ଆପ୍ ଉପରେ ଆମେରିକାର ସୁଦୂର ପ୍ରସାରୀ ପ୍ରତିବନ୍ଧକ ହେବ। ରାଇଟର୍ସ ଅନୁସାରେ ସଂସଦ ବାଇଟ୍ ଡ୍ୟାନ୍ସ ଅଧିକାରୀ ଆପ୍, ଯାହାର ଉପଯୋଗ ପାଇଁ 100 ମିଲିୟନରୁ ଅଧିକ ଆମେରିକୀୟଙ୍କ ଦ୍ୱାରା କରାଯାଇଥାଏ। ଏହା ସହ ସୁରକ୍ଷା ବିରୋଧୀ ଅନ୍ୟ ଏକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରଶାସନକୁ ନୂଆ ଶକ୍ତି ପ୍ରଦାନ କରିବାର ଉପାୟକୁ ମଞ୍ଜୁରୀ ଦେବା ପାଇଁ 24ରୁ 16ଟି ଭୋଟ ଦେଇଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।